ଜିଲ୍ଲା ମୁଖ୍ୟ କାରାଗାରରେ ଚାଲିଛି ହିଟଲର ଶାସନ। ତେବେ ବର୍ତ୍ତମାନ ସମୟରେ ଫାଶୀ, କଳାପାଣି, ଅଙ୍ଗଚ୍ଛେଦନ ପରି ଗୁରୁତର ଦଣ୍ଡ ବ୍ୟବସ୍ଥା ଉଠିଯାଇଥିବା ବେଳେ ଜିଲ୍ଲା ମୁଖ୍ୟ କାରାଗାରରେ ବିଚାରାଧୀନ କଏଦୀଙ୍କୁ ସହିବାକୁ ପଡୁଛି ନିର୍ଯାତନା। ଏମିତିକି କଏଦୀମାନଙ୍କୁ ପିଟି ପିଟି ହତ୍ୟା କରାଯାଉଥିବା ଘଟଣା କଏଦୀଙ୍କ ପରିବାର ଲୋକଙ୍କଠାରୁ ଶୁଣିବାକୁ ମିଳୁଛି।
ଆପଣଙ୍କ ପରିଚୟ?
ମୁଁ ବେଶାଳ ଗାଁର, ମୋ ନାଁ ସନ୍ତୋଷ ନାୟକ। ଯିଏ ଅଥାନି ମୋର ଭାଇ ହେବ, ଅଥାନି ଦେଉର ଭାଇ ହେବ।
କ'ଣ ହେଇଛି ଆଜି ଆପଣ ଏତେ ସଂଖ୍ୟାରେ ଏଠି ଏକାଠି ହେଇଛନ୍ତି?
ଏଠି ଯେ ମାନେ ସେ ତାକୁ ଘରୁ ନେଇକି ଆଇଲେ। ସେ ମାନେ ମାଲ ଫାଲ ବେପାର କରୁଥିଲେ, ସେ ପାଉଚ ବେପାର କରୁଥିଲେ। ସେମାନେ ବିନା କାରଣ ତା ଧରି ନେଇକି ଆସିଲେ, କହିଲେ ଆଉ ତୁ ମାଲ ବିକୁଛୁ, ଆସେ। ତା ଧକ୍କା ତଣ୍ଟିଆ ମାରି ମୁରାଇ ନେଇକି ଆଇଲେ। ସେ କହିଲେ ଆଗେ ମୋତେ କ'ଣ ନେଉଛନ୍ତି, ଆଉ ମୁଁ ତ ମାଲ ବିକୁନି କିଛି ନାହିଁ, ଆଉ ତୁ ଗାଡ଼ି ଦଶ ଗାଡ଼ିରେ ବସ। ଯେହେତୁ ଗାଡ଼ିରେ ବସିକି ଆଣିଲେ ଯେହେତୁ ମାନେ ତାକୁ ଥାନା ନେଇଗଲେ। ଥାନା ଜେଲ୍ ନେଇଗଲେ, ମାନେ ଅବକାରୀ ପଇସା ଆଣିଲେ କୋଉଠି ହେଲା ଆମେ ଜାଣିନୁ। ଆମେ ଦେଖା ଦେଖିଲା ବେଳକୁ ସେ କହିଲା ତମ ଲୋକ ନାହାନ୍ତି। ଥାନା ଦେଖିଲେ ତମ ଲୋକ ନାହାନ୍ତି, ପଳେଇଛନ୍ତି, ଯେଉଁ ମେଡ଼ିକାଲ ଯାଇଛନ୍ତି। ତ ମେଡ଼ିକାଲ ହେଲା ଦେଖିଲା ବେଳକୁ ତମ ନିଶ୍ୱାସ ଯାଉ ଯାଉ ଆସୁଛି। ମୋତେ ବାଡ଼ିକି ଯେତେବେଳେ ତା ପିଠି ପିଠି ତା ଗୋଡ଼ ଫୋଡ଼ ସବୁ ମାନେ ଆଉ ନାହିଁ ଜାଗା ନାହିଁ କିଛି, ବାଡ଼ିକି ଆମେ ମାଡ଼ି ପୁରା। ତାପରେ ତାଙ୍କ ପାଟିରୁ ବ୍ଲଡ଼ ବି ବାହାରୁଛି। ତାକୁ ଟିକେ ସମୟ ପରେ କହିଲା ଆମକୁ, ମାନେ କହିଲା ତମେ ଥାଅ, ତମ ଲୋକ ସିରିୟସ୍ ଅଛି ବୋଲି। ଆଉ ଟିକେ ସମୟ ପରେ ଦେଖିଲା ମେଡ଼ିକାଲ ମାନେ ପୋଷ୍ଟମର୍ଟମ ହେଉଛି, ସେ ଘରେ ଭର୍ତ୍ତି କରିଦେଇଛନ୍ତି। ଆମେ କାହାକୁ କିଛି କୁହାହେଇନି ବି, ଦସ୍ତଖତ ମାରିଲେ ହିଁ ଡିସଚାର୍ଜ ହେବ ଏଇ ମେଡ଼ିକାଲ ତାକୁ ନେଇକି।
ଆପଣଙ୍କ ପରିଚୟ?
ବୁଧେଇ ଦେହୁରୀ।
ଯିଏ ଚାଲି ଯାଇଛନ୍ତି ସିଏ ଆପଣଙ୍କର କ'ଣ ହେବେ?
ପୁଅ।
କେମିତି ଜାଣିଲେ ସିଏ କଏଦୀ ହିସାବରେ କାରାଗାରରେ ନଥାଇକି ହସ୍ପିଟାଲରେ ଅଛନ୍ତି ବୋଲି?
ଆମ ପୁଅକୁ ଆମେ ପଠେଇଲୁ, କହିଲୁ ଯା ବା ବାପା ତ ଯାଇଛି ସେଦିନଠୁ, ଆଉ ଦେଖିକିରି ଆସିବୁ। ଆଉ ବାପାଙ୍କର ଗୋଟିଏ ପେଣ୍ଟ ନେଇଛନ୍ତି, ଆଉ ତୁ ଟିକେ ଦେଖିକି ଆସିବୁ, ଏଇ ପେଣ୍ଟ ସାର୍ଟ ତକ ବାପାକୁ ଦେଇକିରି ଆସିବୁ। ସେଠୁ ସିଏ ଯେତେବେଳେ ମେଡ଼ିକାଲ ଗଲେ, ଏଇ ଯେଉଁ କୋର୍ଟକୁ ଗଲେ, କହିଲେ ଆଉ ବାପା ସେଠୁ ପୋଲିସ କୁଆଡ଼େ ପଚାରିଲେ, ତମେ କୁଆଡ଼େ ଆଇଛ? ସେଠୁ ତା ସାଥିରେ ଯେଉଁ ଲୋକ ଯାଇଥିଲା, ସେଠୁ ସିଏ କହିଲା ଆଉ ଏ ପୁଅ ହେଉଛି ଅଥାନି ଦେହୁରୀର, ଆଉ ତା ବାପାକୁ ଦେଖି ଆଇଥିନି। ସେଠୁ ସିଏ କହିଲେ ଆଉ ଅଥାନି ଦେହୁରୀ ଏଠି ନାହିଁ। ସେଠୁ ସିଏ କହିଲେ କୁଆଡ଼େ ଗଲା? ନା ସିଏ ମେଡ଼ିକାଲରେ। ସେଠୁ ତାକୁ କହିଲେ ଯେମିତି, ସେଠୁ ସିଏ ମେଡ଼ିକାଲ ଆସିଲେ, ସେଠୁ ଦେଖିଲେ ଯେ ତାଠି ସାଲିଆନ ଫାଲିଆନ ଲଗେଇ ଦେଇଛନ୍ତି ଆଉ ସିଏ ପଡ଼ିଛି। ସେଠୁ ଯାଇକିରି ସେ ପୁଅ କହିଲା ଆଉ ଯୁଅ।
ଢେଙ୍କାନାଳ ଜିଲ୍ଲା ସଦର ଅବକାରୀ ବିଭାଗ ଅଧୀନସ୍ଥ ବେସଳିଆ ଗ୍ରାମର ବାସିନ୍ଦା କୈଳାସ ଦେହୁରୀଙ୍କ ବଡ଼ ପୁଅ ଅଥାନି ବେହୁରୀ, ବୟସ 40। ଭରଣା ଦେହୁରୀଙ୍କୁ ବିବାହ କରି ତିନୋଟି ଶିଶୁଙ୍କ ସହିତ 8 ଜଣ ପରିବାର ଲୋକଙ୍କ ଦୈନନ୍ଦିନ ଦାୟିତ୍ୱ ବୁଝୁଥିଲେ। ଗତ 12/6/2023 ରବିବାର ସନ୍ଧ୍ୟା 7:30ରେ ଦେଶୀ ମଦ ବିକ୍ରି କରୁଥିବା ଘଟଣାରେ ଧରା ହୋଇ ସୋମବାର ସକାଳେ କୋର୍ଟଚାଲାଣ ହୋଇଥିଲେ। ଦରକାର ହେଉଥିବା ଅବକାରୀ ଆବଶ୍ୟକୀୟ ପୋଷାକ ପାଇବାକୁ ତାଙ୍କ ପୁଅ ଏବଂ ଭାଇ ଜିଲ୍ଲା ମୁଖ୍ୟ କାରାଗାରକୁ ସାକ୍ଷାତ କରିବାକୁ ଆସିଥିଲେ। ସେଠାରେ ଅଥାନୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବା କାରଣରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସିତ ହେବାକୁ ଆସିଥିବା ଖବର ପାଇଥିଲେ। ତେବେ ଡାକ୍ତରଖାନାରେ ସଂଜ୍ଞାହୀନ ଅବସ୍ଥାରେ ଅଥାନୀ ପଡ଼ି ରହିଥିବା ଦେଖି ଅବାକ ହୋଇଯାଇଥିଲେ। ଅଥାନୀଙ୍କ ପାଟି କାନରୁ ରକ୍ତ ଭରୁଥିବା ଦେଖି ତାଙ୍କ ପରିବାର ଲୋକ ସନ୍ଦେହ ପ୍ରକାଶ କରି ଘଟଣାର ଛାନଭିନ କରିଥିଲେ। ଶରୀରର ବିଭିନ୍ନ ସ୍ଥାନରେ ମାଡ଼ ହୋଇଥିବା ଦାଗ ଦେଖି ତାଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ। ଆଜି ମୃତକଙ୍କ ପରିବାର ଏବଂ ଗ୍ରାମବାସୀଙ୍କ ବିକ୍ଷୋଭ ଦେଖିବାକୁ ମିଳିଛି। ଶବ ବ୍ୟବଚ୍ଛେଦ ଗୃହରେ ବ୍ୟବଚ୍ଛେଦ ହେଉଥିବା ସମୟରେ 200 ଜଣ ତାଙ୍କ ମୃତ୍ୟୁକୁ ହତ୍ୟା ବୋଲି ପ୍ରକାଶ କରି ପ୍ରତିବାଦ କରିବା ଆରମ୍ଭ କରିଛନ୍ତି।
ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ ବିକାଶ ଦେହୁରୀ, ଘର ବେଶାଳିଆ। ଆଉ ଆଜ୍ଞା, ବଡ଼ ଭାଇ ହେବେ।
ଯିଏ ଚାଲି ଯାଇଛନ୍ତି ସେ କ'ଣ ହେବେ?
ଆଉ ମୁଁ ତ ଆଜ୍ଞା ହ୍ୟାଣ୍ଡିକ୍ୟାପ୍। ଭାଇକି ତ ଏମିତି ଧରିକି ପଳେଇ ଆସିଲେ। ଯେଉଁ ଆମେ ଯାଇଥିଲୁ ସେଠିକି ଭାଇକି ଦେଖା କରି ଯିବା, ସେ କହିଲେ ମେଡ଼ିକାଲରେ ଅଛନ୍ତି ତମ ଭାଇ। ଆମେ କହିଲୁ ମେଡ଼ିକାଲରେ କ'ଣ ହେଇଛି?
କେଉଁଠିକି ଯାଇଥିଲ ଦେଖା କରିବାକୁ?
ସେଠିକି ଜେଲ୍ ଠିକି ଯାଇଥିଲୁ ଆଜ୍ଞା। ଜେଲ୍ ଠିକି ଯାଇଥିଲୁ। ସେଠିକି ଆମେ ସେମାନେ ଖବର ଦେଇଥିଲେ ଯେ ତମ ଭାଇର କିଛି ଡ୍ରେସ୍ ପତ୍ର ଆଣ, ଆଉ କିଛି ଯାହା ତାଙ୍କର ଦରକାର ଆଣିକି ଦେଇଦେବେ। ତେଣୁ ଆମେ ଗଲାବେଳକୁ ସେ କହିଲେ ଯେ ଆଉ ତମ ଭାଇ ଏଠି ନାହିଁ, ତା ଦେହ ଖରାପ, ମେଡ଼ିକାଲରେ। ଆମେ କହିଲୁ ଯଦି ମେଡ଼ିକାଲରେ ଗଲା, ଆମେ ଜାଣିଲୁନି କେମିତି? ସେ ଆଜ୍ଞା ଗୋଟେ ଦିନ ପୂର୍ବରୁ ଆସିକି ଆମ ମେଡ଼ିକାଲରେ ଆମେ ଆସିକି ଦେଖିଲା ବେଳକୁ ଭାଇ ତ ପୁରା ଆଉ ତାଙ୍କ ଆଖି ଖୋଲୁନି, କିଛି ନାହିଁ। ଆଉ ଘଣ୍ଟା ପରେ ଦେଖିଲା ବେଳକୁ ଆସିକି ଏମିତି।
କ'ଣ ହେଇଛି ଯେ ତାଙ୍କର ଆଜି ଜୀବନ ଚାଲିଯାଇଛି, ସେ ବିଷୟରେ କ'ଣ କହିବେ ଆପଣ?
ଆଜ୍ଞା, ତାକୁ ତ ପିଟି ପିଟିକା ମାରି ଦେଇଛନ୍ତି ଆଉ।
ଆପଣଙ୍କ ପରିଚୟ?
ମାଳତୀ ବେହେରା।
କ'ଣ ହେବେ ଯିଏ ଚାଲି ଯାଇଛନ୍ତି?
ଆମ ଭାଇ ହେବେ।
କ'ଣ ହେଇଛି, କେମିତି ଜାଣିଲେ ସିଏ ହସ୍ପିଟାଲରେ ଅଛନ୍ତି, ତାଙ୍କର ମୃତ୍ୟୁ ହେଇଛି ବୋଲି?
ଆମ ପୁତୁରା ଭାଇ ଯାଇଥିଲେ ଥାନା ଠିକି। ଥାନା ଠିକି ଯିବା ଭିତରେ ସେ ପଚାରିଲା, ଆମ ଭାଇ କୁଆଡ଼େ ଗଲା? ଇଏ କଲା, ପୋଲିସ ମାନେ କହିଲେ ତମ ଭାଇ ଏଠି ନାହିଁ। ନା ଆଉ କୁଆଡ଼େ ଗଲେ? ନା ସେ ମେଡ଼ିକାଲରେ ଅଛନ୍ତି।
ମେଡ଼ିକାଲରେ ଅଛନ୍ତି କହିଲେ। ସେ ସେଠୁ ଆସିଲେ ମେଡ଼ିକାଲ ଠିକି। ମେଡ଼ିକାଲଠି ଦେଖିଲେ ଯେ ହୋଲ କିଛି ହେଉନି, ଗୋଡ଼ ହାତ ଖଣ୍ଡିଆ ଖଣ୍ଡିଆ ହେଇଛି, ପାଟିରୁ ବ୍ଲଡ଼ ବାହାରୁଛି, ଆଉ ସାଲିଆ ନାଗି ସେ ଅଚେତ ହେଇକି ପଡ଼ିଛି, କଥାବାର୍ତ୍ତା ବି କରୁନି। ସେଇଠୁ ସେ ଆସିକି ଘରେ କହିଲା। ଆଉ ଘରେ କହିକି ମୋ କତିକି ଫୋନ୍ କଲା, ନାନୀ ଆସେ, ଆଉ ଭାଇ ସିରିୟସ୍ ହେଇଛି। ମୁଁ ଆସିକି ଦେଖେ ଯେତେବେଳେ ସାଲିଆ ଲାଗିଛି, ବ୍ଲଡ଼ ବହୁଛି ପାଟିରୁ, ଗୋଡ଼ରୁ, ଖଣ୍ଡିଆ ଖଣ୍ଡିଆ ହେଇକି ପଡ଼ିଛି। ଆଉ ଆମେ ଚାହୁଁଛୁ ସେ ବାଡ଼େଇକି ମାରିଦେଇଛି।
ଯେ ସେ କେଉଁ କାରଣରୁ ଆରେଷ୍ଟ ହେଇଥିଲେ?
ଏଇଟା ମତେ
ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।